ଆଉ ବାଲେଶ୍ୱରବାସୀ ବହୁତ କଷ୍ଟ ପାଇଲେଣି। ଇଣ୍ଟରନେଟ୍ ବନ୍ଦ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାହାର ଅଫିସ କାମ ହେଇପାରୁନି, ପିଲାମାନେ ସବୁ ଆପ୍ଲାଏ କରିବା କଥା ଫର୍ମ ସେଗୁଡ଼ାକ ବି କରିପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି। ଆଉ ବଜାର ମାର୍କେଟ ରେଟ୍ କାଲି ଅପେକ୍ଷା ଟିକିଏ କମିଛି, ଯଦିଓ କାଲି ମାର୍କେଟରେ ତ ଜମା ନଥିଲା ପରିବାପତ୍ର, ଏକଦମ ପୁରା 9:30 ବେଳକୁ ସରିଗଲା ଯାହା ପୁରୁଣା ମାଲ ଥିଲା। କାଲି ମୁଁ ଆସିଥିଲି ଆଉ ମାର୍କେଟର 9:30 ବେଳକୁ ପୁରା ସଫା ହେଇଗଲାଣି ଯାହା ଓଲ୍ଡ ଷ୍ଟକ୍ ଥିଲା। ମାର୍କେଟରୁ ହଠାତ୍ କି ଡିକ୍ଲେୟାର ହେଲା, ହେଇପାରିଲାନି। ତେଣୁ ଆଜି କିଛି କିଛି ଯଦିଓ ଆସିଛି, ଅପେକ୍ଷାକୃତ 5-7 ଟଙ୍କା 10 ଟଙ୍କା ଭିତରେ ଟିକିଏ କମିଛି। ଆଉ ନହେଲେ ବାହାର ମାର୍କେଟରୁ ମାଲ ଆଉ ବେଶୀ ସପ୍ଲାଏ ହେଇପାରୁନି, କାହିଁକିନା ଡରର ବେପାରୀ ଆଣୁନାହାନ୍ତି, କାହିଁକିନା କାଳେ ବନ୍ଦ ହେଇଯିବ, ପୁଣି ଫେର କେତେବେଳେ କ'ଣ ହବ ଅଚାନକ। ତେଣୁ ସରକାରଙ୍କୁ ଅନୁରୋଧ, ଏଟାକୁ ଠିକଠାକ ରଖିଲେ ଖାଉଟିମାନେ ବହୁତ ଦର ବହୁତ ହେଉଛି। ଆପଣଙ୍କର ଆଳୁ ହେଇଗଲାଣି 30, ପିଆଜ 40, ଆଉ ଇଏ ଆପଣଙ୍କର ବାଇଗଣ କାଲି ଥିଲା 80, ଆଜି 70। ଏଇ ଅବସ୍ଥାରେ ସବୁ ରହିଛି। ଆଉ କ'ଣ?
ଗୋଟେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ମେଣ୍ଟେନ୍ ହେବା ଦରକାର।
ହଁ, ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ମେଣ୍ଟେନ୍ ହେବା ଦରକାର, କାହିଁକିନା ସ୍ଥିର କେମିତି ମାର୍କେଟଟା ଖୋଲା ରହିଲେ ସିନା ବାହାରୁ ଆସିବ। ଆଉ ବାହାରୁ ତ ସେମାନେ ଡରିକି ଆଣୁନାହାନ୍ତି ନା, ବେପାରୀ ଆଣି ନେଇ ଆସିବା, ନେଇ ଆସି କାଲି ଯଦି ବନ୍ଦ ହେଇଗଲା, ତେଣୁ ସେମାନେ କ'ଣ କରିବେ? ଆଉ ଏଇଥିପାଇଁ ସେ ଡରର ବି ଆଣୁନାହାନ୍ତି। ଏହା ହେଇଛି କଥା। ଆଉ
ତେଣୁ ଏଇ ଯୋଉ କୋହଳ ସମୟ ଟିକେ ବଢ଼ିବା ଦରକାର ବୋଲି।
କୋହଳ ସମୟ ମାନେ ଏଇ ଘଣ୍ଟେ ଘଣ୍ଟେ ବଢେଇଲେ ହବ ନାହିଁ। କାଲିକି ଦେବସ୍ନାନ ପୂର୍ଣ୍ଣମୀ ଅଛି, ଲୋକଙ୍କର ପ୍ରବଳ ଭିଡ଼ ରହୁଛି, ସେମାନେ ମାର୍କେଟିଂ କରିବେ, ମନ୍ଦିରର କାମ ଅଛି, କାଲି ଦେବସ୍ନାନ ପୂର୍ଣ୍ଣମୀ। ତେଣୁ ଏଟାକୁ ପୁରା ପୋଲିସ କଣ୍ଟ୍ରୋଲରେ ରହିକି 2-4 ଦିନ 5 ଦିନ ହେଇଗଲାଣି, ପୋଲିସ ତାର ବୁଲୁ, ପଇଁତରା ମାରୁ, କିନ୍ତୁ ଦୋକାନ ମାର୍କେଟ ସବୁ ଖୋଲା ରଖିବା ଦରକାର। ଅଚାନକ ଭିଡ଼ ହେଇଯାଉଛି, ଯଦ୍ୱାରା କି ତା ଦ୍ୱାରା କ'ଣ ହବ, ବିଭିନ୍ନ ପ୍ରକାର ମାନେ ଇଏ ସଂକ୍ରାମକ ରୋଗ ବି ହବ। ଯୋଉ ରେଟ୍ରେ ଭିଡ଼ ହଉଛି, ଯେମିତି ଡିପଥେରିଆ ଫିପଥେରିଆ ସବୁ ଚାରିଆଡ଼େ ହେଲାଣି, ସେଇ ଟାଇପ୍ର ବି ରୋଗ ବି ଲୋକଙ୍କୁ ହେଇପାରେ, କାହିଁକିନା ଶ୍ୱାସକ୍ରିୟାରେ ବହୁତ ଗହଳି ହେଲା ମାନେ ଅସୁବିଧା ହବ। ଆଉ ରିସେଣ୍ଟଲି ତ କୋଭିଡ ଯାଇଛି, ଯୋଉ ପରିସ୍ଥିତିରେ ଲୋକ ହେଇଛନ୍ତି
ତାକୁ ଭୁଲି ପାରୁନ।
ତାକୁ ଭୁଲି ପାରୁନାହାନ୍ତି। ଯାହା ହେଲା ପୁଣି ଫେରେ ତ ବାହାରେ ଆମର ଡିପଥେରିଆ ଫିପଥେରିଆ ସବୁ ହେଲାଣି, ପୁଣି ଯଦି ଏକତ୍ରିତ ଭାବରେ ଲୋକ ଗ୍ୟାଦରିଂ ହେଇକି ରହିବେ, ସେ ବି ଗୋଟେ ପ୍ରକାର ରୋଗ ହବ, ସଂକ୍ରମଣ ବଢିବ। ତେଣୁ ସରକାରଙ୍କ ଅନୁରୋଧ, ସେ ମାର୍କେଟ ଖୋଲା ରଖନ୍ତୁ, ପୋଲିସ ତାଙ୍କର ତାଙ୍କ କର୍ତ୍ତବ୍ୟ କରନ୍ତୁ, ଗଳି କନ୍ଦି ସେମାନେ ୱାଚ୍ କରନ୍ତୁ, କିନ୍ତୁ ଖୋଲି ଦିଅନ୍ତୁ ଏବେ। ଆଉ ବାଲେଶ୍ୱରବାସୀ ବହୁତ କଷ୍ଟ ପାଇଲେଣି। ଇଣ୍ଟରନେଟ୍ ବନ୍ଦ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାହାର ଅଫିସ କାମ ହେଇପାରୁନି, ପିଲାମାନେ ସବୁ ଆପ୍ଲାଏ କରିବା କଥା ଫର୍ମ ସେଗୁଡ଼ାକ ବି କରିପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି। ଆଉ